ସୁସ୍ୱାଗତମ ସମସ୍ତଙ୍କୁ। ଆସନ୍ତୁ ଆଜି ଜାଣିବା ଆର୍ଯ୍ୟଭଟ୍ଟ ଗଣିତରେ ପାଇର ମୂଲ୍ୟ। ଫରାସୀ ଗଣିତଜ୍ଞ ଇଫ୍ରାଙ୍କ ମତରେ ଶୂନ ଓ ଦଶମିକ ପଦ୍ଧତି ବିଷୟରେ ଆର୍ଯ୍ୟଭଟ୍ଟଙ୍କ ଧାରଣା ଥିଲା। ଯଦିଓ ଶୂନ ପାଇଁ ସେ କୌଣସି ସଂକେତ ବ୍ୟବହାର କରିନଥିଲେ, ପାଇ ଏକ ଅପରିମେୟ ସଂଖ୍ୟା ଓ ତାହାର ଆସନ ମାନ 3.1416 ବୋଲି ସେ ନିରୂପଣ କରିଥିଲେ। ସମ୍ପୃକ୍ତ ଶ୍ଳୋକଟିରେ ସେ କହିଛନ୍ତି, 100 ସହିତ 4ର ଯୋଗଫଳକୁ 8ରେ ଗୁଣି ତାହା ସହିତ 62,000 ଯୋଗ କର। ଯୋଗଫଳ 20,000 ଏକକର ବ୍ୟାସ ଉପରେ ଅଙ୍କିତ ବୃତ୍ତ ପରିଧିର ଦୈର୍ଘ୍ୟର ଅତି ନିକଟବର୍ତ୍ତୀ ମୂଲ୍ୟ, ଅର୍ଥାତ୍ ପରିଧି ଓ ବ୍ୟାସର ଅନୁପାତ 4 ମିଶାଣ 100 ଗୁଣନ 8 ମିଶାଣ 62,000 ଡିଭାଇଡ଼େଡ଼ ବାଇ 20,000 ସମାନ 3.1416, ଯାହା 5 ଦଶମିକ ସ୍ଥାନ ଯାଏ ପାଇର ସଠିକ୍ ମୂଲ୍ୟ ଅଟେ। ସେ ଆସନ ଶବ୍ଦକୁ ନିକଟବର୍ତ୍ତୀ ହେବା ଅର୍ଥରେ ବ୍ୟବହାର କରି ପାଇର ଏକ ଅପରିମେୟ ସଂଖ୍ୟା ସମ୍ପର୍କରେ ନିଜ ଧାରଣାକୁ ସ୍ପଷ୍ଟ କରିଛନ୍ତି। ତାଙ୍କର ଏହି ଗାଣିତିକ ଅନ୍ତର୍ଦୃଷ୍ଟିକୁ ସେ ସମୟକୁ ଦେଖିଲେ ଅତୁଳନୀୟ କହିହେବ, କାରଣ ପାଇର ଅପରିମେୟତା ଖ୍ରୀଷ୍ଟାବ୍ଦ 1761ରେ ହିଁ ପ୍ରମାଣିତ ହୋଇଥିଲା। ତ୍ରିକୋଣମିତିରେ ସେ ସାଇନକୁ ଜ୍ୟା ନାମରେ ଅଭିହିତ କରିଛନ୍ତି। ଏହି ଶାସ୍ତ୍ରଜ୍ଞାନ ଭାରତରୁ ଆରବ ଦେଶ ଦେଇ ୟୁରୋପକୁ ଯାଇଥିଲା। ତାଙ୍କର ସାଇନ୍ ସାରଣୀରୁ, ସାଇନ୍ ଟେବୁଲରୁ ସାଇନ୍ 30 ଡିଗ୍ରୀର ମୂଲ୍ୟ 1719 ବାଇ 3438 ଇକ୍ୱାଲ୍ 0.5 ରୂପେ ନିରୂପିତ ହୋଇଥାଏ, ଯାହା ନିର୍ଭୁଲ ଅଟେ। ତାଙ୍କର ବ୍ୟବହୃତ ଜ୍ୟା ଶବ୍ଦଟି ଇରାଞ୍ଜିରେ ସାଇନରେ ପରିଣତ ହେବାର କିଛି ଇତିହାସ ଅଛି। ବୃତ୍ତୀୟ ଚାପ ବା ଧନୁଷ ସହିତ ଜ୍ୟାଟି ସମ୍ପୃକ୍ତ। ସଂସ୍କୃତରେ ଜ୍ୟାକୁ ଯିବା କୁହାଯାଏ। ଆରବୀୟମାନେ ତାଙ୍କ ଭାଷାରେ ଅନୁବାଦ ବେଳେ ଶବ୍ଦଟିକୁ ଜିଭ୍ ଓ ପରେ ଏହା ଏକ ଅର୍ଥହୀନ ଶବ୍ଦ ହୋଇଥିବାରୁ ତାଙ୍କ ଭାଷାରେ ଜୈବ ଲେଖିଲେ, ଯାହାର ଅର୍ଥ ହେଲା ହୃଦୟ। ରୋମାନମାନେ ଲାଟିନରେ ତାହାକୁ ସମାର୍ଥବୋଧକ ଶବ୍ଦ ସାଇନସ୍ କରିଦେଲେ ଓ ଇରାଞ୍ଜି ଅନୁବାଦ ବେଳେ ତାହା ସାଇନ୍ ହେଇଗଲା। ଏହିପରି ଭାବରେ ଆମେ ପାଇର ମୂଲ୍ୟ ଏବଂ ସାଇନ୍ ସମ୍ପର୍କରେ ଆଜି ଏ ଭିଡ଼ିଓରେ ଜାଣିଲେ। ଆଶା କରୁଛି ଏମିତିଆ ନୂଆ ନୂଆ ଜିନିଷ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।